ସାନ୍ତେ
ହଁ
I ଏଇଠି ବୋଲି।
ହଁ ହଁ।
ଏ ମାଉସୀ, ମାଉସୀ, ଏଇଠି ବୋଲି କହୁଛି।
ବାପା ସନା କିରେ?
ସାରେ।
ହଁ।
ସାରେ, ତମକୁ ଏଇଠି ଠିଆ ଠିଆ।
ହଁ ହଁ ହଁ, ବାବା ବୁଢା କଥା।
ତମେ ନାହିଁ ଏତେ ଏଇଠି ବୋଲି କହୁଛି।
ବାପା ସନେଇ ରେ।
ଆଜ୍ଞା।
ତୋର କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା।
ଏ ସାରେ।
ହଁ।
ମୁଁ ଆଉ କଣ ଗାଁରେ ରହୁଛି କି?
ଆଉ?
ପେଟ ପାଟଣା କଥା।
ହଁ।
ବିଦେଶ ପଳେଇଲି।
ବିଦେଶ ପଳେଇଲୁ?
ଆଜ୍ଞା।
କୋଉଠି କିରେ ବାପା?
କୋଉଠି କଣ କି ସାରି ମାଇକିନା ସାରା ଗେଜେ ଗେଜେ ହବ।
ହଁ।
ଏ କାମ କରୁନି, ଘର ଚଳିବ କେମିତି, ପିଲା ଖାଇବେ କେମିତି?
ହଁ।
ଶଳା ଧୋବା ଜାତି ନା ନାଇଁ?
ହଁ।
କିଏ ଅବା ଆମକୁ କାମକୁ ଡାକିବ କହିଲ?
ହଁ ହଁ ହଁ।
ଯାହା ଘରକୁ ଯିବୁ ତାର ଛୁଆଁ ଛୁତି ହବ।
ହଁ।
ଦିନେ କଣ କଲି ଜାଣିଛ? ବାଡ଼େଇ ବାଡ଼େଇ ପକେଇଦେଲି।
କାହାକୁ?
ମାଇକିନାକୁ।
ହଁ।
ଆଉ କଣ, ଆଉ ସାରା ଘରଟାରେ କେତେ କେତେ ହବ, ମନ ସମ୍ଭାଳିବ କି?
ନା ନା ନା।
ସାଙ୍ଗେ ସାଙ୍ଗେ ସୁନାଖେଳା ଗଲି।
ହଁ।
ଟିକଟ କାଟିଲି, ରେଳରେ ବସିଲି।
ରେଳରେ ବସିଲୁ?
ରେଳରେ।
ଟିକଟ କାଟିକି ରେଳରେ ବସିଲୁ?
ରେଳରେ।
ତାପରେ?
ସାଙ୍ଗେ ସାଙ୍ଗେ ଯାଇକି କଲିକତାରେ ଓହ୍ଲେଇଲି ଆଉ।
କଲିକତାରେ ଓହ୍ଲେଇଲୁ?
ସାରେ।
ହଁ।
କଲିକତା ସିନା ଓହ୍ଲେଇ ପଇଲି।
ହଁ।
ମୂର୍ଖ ପିଲା, କରିବି କଣ?
ହଁ।
ମାଇଣ୍ଡିକି ମୁଣ୍ଡ ଢୁକେଇଲି ଆଉ।
ହଁ।
ହଁ, ମାଇଣ୍ଡିକି ମୁଣ୍ଡ ଢୁକେଇଲି।
ହଁ, କଣ କଲୁ?
ସାରେ, ଗୋଟେ ମେଲା କ୍ୟାବିନ ପଡ଼ିଥିଲା।
ହଁ।
ମେଲା କ୍ୟାବିନରେ।
ହଁ।
ତାପରେ ଗୋଟେ ଚାହା କାଉଣ୍ଟର କରିଥିଲା, ତାର ଗୋଟେ ଫାଙ୍କା ଡେସ୍କ ଥିଲା।
ହଁ।
ସେଇଥିରେ ଆଜ୍ଞା କମଳ ଯୋଡ଼େ କିଣି ଆଣି ପକେଇଦେଲି।
ହଁ।
ବେଡସିଟ୍ ଯୋଡ଼େ ପକେଇଦେଲି।
ହଁ।
ଖାଲି କୋଇଲା ଆଙ୍କ ପକେଇକି ଠେଲିଲି ପେଲିଲି ଆଉ।
କଣ ଠେଲି?
ଆଉ ବୋର୍ଡରେ ଲେଖିଲି ଅଣ୍ଡିରା ଦୋକାନ।
ହଁ।
ହଁ।
ଆରେ ସେଟା ଅଣ୍ଡିରା ଦୋକାନ ନୁହଁ।
ଆଉ?
ସେଟା ଲଣ୍ଡିରି।
ଇଏ ସାର୍, ସେଇଟା।
ହଁ।
ହଁ।
ଆରେ ବାପା ସନା।
ଆଜ୍ଞା।
ତୁ ତ କଲିକତାରେ ଲଣ୍ଡ୍ରି ଦୋକାନ କଲୁ।
ଆଜ୍ଞା।
ହେଲେ ଆମ ଗ୍ରାମ ସେବା କେମିତି ହବ କହିଲୁ?
ଆଉ କଣ, ଗାଁ ସେବା ଠିକ ଠାକ ଚାଲିଛି ନା।
କୋଉଠି ଠିକ ଠାକ ଚାଲିଛି କହିଲୁ?
ଆଉ?
ଗ୍ରାମ ସେବା କିଏ କରିବ କହିଲୁ?
ଏ ସାରେ।
ହଁ।
4 ଦିନ ଛଡା ଫୋନ କରୁଛି, ହଲ ହଲି।
ହଁ।
ଗାଁ ସେବା ଠିକ ଠାକ ହଉଛି ଟି ନା ହଉଛି?
ଆରେ ତାର ଆଉ କଣ ଦେଖା ଅଛି?
ସାରେ।
ହଁ।
ଯାଉଛି କୁଆଡେ ଆଉ?
ତା କଥା ଶୁଣିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
ଦେଖ ଦେଖ, କହୁନ ତାହେଲେ।
ଧୈର୍ଯ୍ୟ ଧରି ରହିପାରିବୁ ତ?
କହ କହ।
ତେବେ କହୁଛି ଶୁଣୁ। କପାଳଟା ତୋର ଫଟା ସୁନା, କପାଳଟା ତୋର ଫଟା। କପାଳଟା ତୋର ଫଟା ସୁନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି ସନାରେ। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ଏଟା କୋଉ ଗାଈ ବାପ?
ସାର୍, ଆଉ ସମ୍ଭାଳିବନି।
ଆଉ?
ସେତିକି ରଖ ସାର୍।
ହଁ ହଁ।
ମୁଁ ଆଉ ସମ୍ଭାଳି ପାରୁନି, କୁହ ଉଠିବ ଏଇଠି ସାରେ।
ହଁ।
ସାରେ କିଏ, ମୁଁ ରହିଲି ବିଦେଶରେ।
ହଁ।
ଇଏ ଶାଢ଼ୀ ମାଇକିନା ବାଳୁଙ୍ଗା ହେଇଗଲା ଏଇଠି ସାରେ।
ହଁ।
ମୋ ନାଁଟି ହେଲା ସନିଆ।
ହଁ।
ଆଜି ଆସୁ ସେ ମାଇକିନିଆ।
ହଁ।
ତାର ଦିନକୁ ମୋର ଦିନେ।
ହଁ।
ଦରକୁ ପଇଲେ ରଖିବି, ନହେଲେ ମହିଳା ତାକୁ ଦେଇକି ଏଇଠି ବସିଲି।
ହଁ। ହଁ। ହଁ ହଁ।
ସାଆନ୍ତେ, ଓଳିକି ହଉଛି।
ହଁ। ହଁ ହଁ ହଁ, ବୁଢୀଟେ ହେଇଗଲ ମା।
ହଁ ସାଆନ୍ତେ, ଆମ ଖାଲି ବାପାକୁ ଦେଖିଥିଲେ କି?
ହଁ।
ଖାଲି ବାପା?
ହଁ, ମୁଁ।
ଖାଲି ବାପା କିଏ ଯେ?
ଆପଣ ବୁଝିପାରୁନାହାନ୍ତି ଆଜ୍ଞା?
ତୁ ସିନା ତା ନାଁ କହିଲେ ବୁଝିବୁ।
ନା କହିବି ସାନ୍ତେ?
ହଁ।
ନାଇଁ ସାନ୍ତେ, ସାନ୍ତେ, ଭାରି ଦୁଃଖର କଥା ସାର୍।
ହଁ। ଦୁଃଖର କଥା?
ହଁ ସାନ୍ତେ।
କଣ କହିଲୁ, ଟିକେ କହିଲୁ।
ସାନ୍ତେ, 6 ବର୍ଷ ହେଲା।
ହଁ। ହଁ।
6 ବର୍ଷ ହେଲା ବାଡ଼ିଖିଆରେ ହାତ ଧରିକି ବାହାରିଲି ସାନ୍ତେ।
ହାତ ଧରିକି ବାହାରିଲୁ?
ହଁ ସାନ୍ତେ।
ହଁ, ତାପରେ?
ଆଜି ଆମ କୋଳକୁ ପିଲା କିଛିଟା ଦେଇନି ହେ ସାନ୍ତେ।
ହଁ।
ଆଉ ସେଇଥିପାଇଁ ମୁଁ ତାକୁ ଡାକେ ଖାଲି ବାପା, ଆଉ ସେ ମତେ ଡାକନ୍ତି ଖାଲି ବୋଉ।
ହଁ। ହଁ। ଓହୋ, ହେଲେ ଏମିତି ହେଲେ ଆମେ କେମିତି ଜାଣିବୁ କହିଲୁ?
ହଁ ସାନ୍ତେ।
ତୁ ତା ନାଁଟା ନ କହିଲେ କେମିତି ଜାଣିବୁ କହୁନୁ?
ସାନ୍ତେ,
ହଁ।
ଏଇ ସୋନା ବାଡ଼ିଖିଆ ମୁଁ।
ହଁ, ଲୋ ମା ସୁମି।
ଆଜ୍ଞା ସାର୍।
ହଁ, ତୁ ସୁମି?
ଆଜ୍ଞା ସାନ୍ତେ।
ହ୍ୟାଲୋ ମା।
ଆଜ୍ଞା।
ଆରେ ସେ ତ କଣ ଆଜି ବିଦେଶରୁ ଫେରିଛି।
ହଁ, କଣ କହୁଥିଲେ ସେ?
ହଁ। ସିଏ ଆଉ କଣ କହିବ, ସେ ତ ଗଞ୍ଜେଇ ଟିକେ ଆଣିଥିଲା ଏଠି ଟଣା ଟଣି କରି ସିଏ କଣ ଘରକୁ ଯିବ ବୋଲି କହୁଥିଲା।
ହଁ ସାନ୍ତେ, ଏଇ 4 ମାସ ହେଲା ଯୋଉ ଲକଡାଉନ ଥିଲା, ସାନ୍ତେ କଣ କହିବେ ବାଡ଼ିଖିଆ କଥା, ବାଘ କ୍ଷୀର ଖାଇକି ହେ ସାନ୍ତେ।
ହଁ। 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 ବାଘ କ୍ଷୀର?
ଏ ଯୋଉ ଚଣ୍ଡି ପୋଖରୀ ନାହିଁ, ସେଇଠି ବାଡ଼ିଖିଆ ଶୋଇଥିଲା।
ହଁ।
ମୁଁ ଡାକିଲି, ଏ ଖାଲି ବାପା, ଏ ଖାଲି ବାପା, ବାଡ଼ିଖିଆ କାହିଁ ଶୁଣିବ, ହାତ ମାରିକି ହେ ସାନ୍ତେ ହଲେଇ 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 ଜମା ଉଠିଲାନି ହେ ସାନ୍ତେ।
ହଁ। ହଁ। ଆଉ ସିଏ ତ ନିଶାରେ ଶୋଇଥିବ, ଆଉ ଉଠିବ କଣ?
ହଁ ସାନ୍ତେ, ସାନ୍ତେ ଘରକୁ ଯାଇଛି ବାଡ଼ିଖିଆ।
ହଁ, ସେ ତ ଘରକୁ ଯିବ ବୋଲି କହୁଥିଲା।
ହଁ,
ଉପର ସେଇଆଟା କଲା କି ଘରକୁ ଗଲେ ତୁ ଯା ଟିକେ ଦେଖିବୁ।
ଆଉ ଖୋଜୁଛି ହେ ସାନ୍ତେ।
ହଁ।
ହଁ, ଏ ଖାଲି ବାପା, ଖାଲି ବାପା ମା, ହଁ ଏ ଖାଲି ବାପା।
ରହ କେଁ କେଁ ମୋ ମରଦାର ପଡୁଛି, ଆଙ୍କର କୁଟୁ କୁଟୁ ଲାଗୁଛି।
ସନାରେ, କଣ ହେଲା କି ବାପା?
କଣ ନ ହେଇଛି ପଚାରୁନ।
କଣ ହେଇଛି କହୁନୁ?
ଆଉ ସାରେ, ଏ ସୁନା ଘେରା ଷ୍ଟେସନରୁ ଓହ୍ଲେଇକି ଆଇଲି, ଟିକେ ଦୁର୍ବଳିଆ ହେଇଛି।
ହଁ। ହଁ। ହଁ।
ଶଙ୍କର ମଉସା କହିଲେ, ପୁଅରେ ହାଲୁଆ ମାରିଲେ ଖାଉଛୁ, ମୋ ପିଣ୍ଡାରେ ବ।
ହଁ। ହଁ।
ଏ ସାରେ, ମଳିପୁର ଗଞ୍ଜେଇ ଟିକେ ଆଣିଥିଲି ମେଣ୍ଟୁଛି।
ହଁ।
ଇଏ ମଉସା ମରିବାକୁ ବୁଢାଟିଏ ହେଲାଣି, ଅଣ୍ଟାକୁ ଦଫର ବେଳେ ଗୋଇଠା ପକେଇଲେ।
ହଁ, ବାପା ସନା, ଆରେ ସେ ମଉସା କାଇଁ ଗୋଇଠା ପକେଇବେ?
ଆଉ ବୁଲିବି?
ଟିକେ ବୁଲି ଯାଉନୁ, ବୁଲି ଯା ଟିକେ।
ମୋ ଘରେ କଣ କିଏ ପଇଛି ନା କଣ?
କଣ କହିଲୁ?
ମୋ ଘରେ କଣ କିଏ ପଶିଗଲା ନା କଣ?
ତୁ ଦେଖ ଟିକେ ବୁଲିକି।
ଏ ସାରେ, ଇଏ ତିନି କଣ ଦେଖିଲି କିଛି ନାହିଁ।
ହଁ। ହଁ।
ଇଏ ସାନ କଣରେ ଠାକୁରାଣୀ ବିଜେ କରିଛନ୍ତି।
ହଁ।
ସାରେ, ଗୋଟେ ଭୁଲ କାମ ହେଇଯାଇଛି।
ହଁ। ଭୁଲ କାମ କଣ ହେଇଛି?
ଯେତେବେଳେ ଷ୍ଟେସନ ଓହ୍ଲେଇଲି, ଆମ ଧୋବା ତ ଠାକୁରାଣୀ କିଏ ଜାଣିଛୁ ନା?
ହଁ। ନିତେଇ ଧବଳି।
ନିତେଇ ଧବଳି।
ହଁ।
ସାରେ, ଗୋଟେ ଅତର ଖାଚା ଧାରା ମାରିଲା, ମ୍ୟାନେଜର ଘର ଘାଣ୍ଟ ତରକାରୀ ଖାଇ ଦେଇଛି, ଆଉ ସମ୍ଭାଳିଲାନି ନାହିଁ।
ହଁ। ହଁ। ହଁ।
ଧୂପ ଦେବାକୁ ଭୁଲି ଯାଇଛି, ନିତ୍ୟ ଧବଳି ବିଜେ କରିଛନ୍ତି।
ହଁ।
ଏ ସାରେ, ନିତ୍ୟ ଧୋବଣୀ ଯଦି ହେଇଥାନ୍ତେ, ତାଙ୍କ ତ ଏତେ ଲମ୍ବା ବାଳ ଓହଳି ନଥାନ୍ତା।
ହଁ। ହଁ। ହଁ।
ଇଏ ଗାଣ୍ଡି ଯାଙ୍କେ ପଡିଛି।
ହଁ, ସେ ବା ମା।
ମା ନୁହଁ, ନାରୀ ନାରୀ ବାସନା ହଉନି।
ଆଉ ନାରୀ ନାରୀ ବାସନା ଦେଖ।
ଦେଖିବି ନା କମିନା, 500 ପଇଲେ ଦବୁ, 5000 ପଇଲେ ଦବୁ।
ହଁ, ଏଇଠି ତ ବସିଛି ଆଉ।
ଦେଖିଲି, କହିଲା ଆମ ଗଛ ପରେ ପେଣ୍ଟା ଗୋ ଧନ, ଆମ ଗଛ ପରେ ପେଣ୍ଟା।
ହଁ।
ଏ ଷୋଳ ହେଲା ବେଳେ ଯେନ୍ତା ଦିଶୁଥିଲୁ, ଷୋଳ ହେଲା ବେଳେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାରୁ ଦେଖିଲେ ଯେନ୍ତା
ହଁ, ଇଏ ତମେ ମୁଁ ଏଇନୁ ଘୁଣ୍ଟି ଥାନ୍ତି।
ଏ ସାରେ, ଇଏ ମୋ ଘର ଲୋକଟାକୁ ଚିହ୍ନି ପାରିଲିନି।
ହଁ ହଁ
ହଁ, କଣ କିଲୋ?
ଏଠି ମତେ କଣ ଭୁଲି ଯାଇଛି? ଏଠି ବିସ୍କୁଟ ହଉଛି।
ହଲ ହଲ ହଲି, ଏଇନୁ କାଇଁ ହେଲ କିଲୋ? କିଲୋ, ପାହାନ୍ତା ପହର ହେଇଥାନ୍ତା, ମାଇକାକର ପଡ଼ିଥାନ୍ତା, ଭାରି ସୁବିଧା ହେଇଥାନ୍ତା।
ହଁ।
ସାରେ, ଇଏ ଧନ କଣ ହବ?
ହଁ ହଁ, ପିଲାକୁ ଦେଖ।
ପିଲାକୁ ଦେଖ। ପିଲା ହଲ ହଲି କୁଆଡ଼େ ଯାଇଥିଲେ କିଲୋ?
ହଁ, ଜାଣିଛ ସାନ୍ତେ, ଇଏ ତ ପର ପୁଅ,
ହଁ,
ହଁ ହଁ,
ମୋ ବୋପାର ଦୁଃଖ କଣ ଜାଣିବ ସାନ୍ତେ?
ସତ କଥା ଆଉ।
ହଁ ସାନ୍ତେ, ଜାଣିଛ ଆମ ଘରେ କଣ ହେଇଛି?
କଣ ହେଇଥିଲା?
ମୋ ବୋଉକୁ ନା
ହଁ, କଣ ତୋ ବୋଉକୁ ପାଣି ଉର୍ଦ୍ଧ୍ୱରେ ବେମାର ହେଇଛି ନା କଣ?
ନାଇଁ ମ,
ଆ
ମୋ ବୋଉକୁ ନା,
ହଁ,
ଆରେ ଦିନୁସଟା କଣ କହୁନା?
ମୋ ବୋଉକୁ କାଣ୍ଡ ସର ହେଇଛି।
ମାନେ?
କି ସର,
କାଣ୍ଡ ସର,
କି ସର,
କାଣ୍ଡ ସର,
କି ସର?
କାଣ୍ଡ ସର। କଣ ହେଇଗଲା? ଏ ବାରିଖିଆଟା ମରିଗଲା ବୋଧେ।
ହଁ, ତୁ ଦେଖ ଟିକେ ଭଲ କି।
ହଁ ସାନ୍ତେ, ଦେଖିଲିଣି ବା।
ହଁ
ବାରିଖିଆ ମରିଗଲା, ମୋର ଗୋଟେ କଣ୍ଟା ଗଲା ସାର୍।
ହଁ ହଁ
ଗୋଟେ ଧରମ ଭାଇ କରିଦେଲେ ସଖ ମୁଇଁ, କଣ ଅଭାବ ନା କଣ?
ହଁ, ତୋ ରାସ୍ତା ପୁରା କ୍ଲିୟର ହେଇଗଲା ଆଉ।
ହଁ ସାନ୍ତେ, ବାରିଖିଆ ମରିଗଲା, ଭଲ ହେଇଛି।
ହଁ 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 ହଁ
ଏ ବାରିଖିଆ ପାଖରେ ରହିବୁ ଯାହା, ନ ରହିବାଟା ସେୟା।
ହଁ
ସାରେ,
ହଁ,
ଏ ଅନ୍ୟ ମାଇଣ୍ଡ ହେବ କି?
ନାଇଁ ନାଇଁ,
ଟିକେ ତଳକୁ ଖସେଇଲୁ। ସାରେ, ଇଏ 8 ଦିନ ହେବ ଜାଗର, ଜାଗର ଦିନ, ଜାଗର ଦିନ ଇଏ ରାଣ୍ଡି ଛୁଆ ଇଏ ମହିଳା ତାକୁ ଧରିକି ଡୁଙ୍ଗେଇ ହାତରେ ଗୋବିନ୍ଦପୁର ଅରୁଆ ଖାଇ ଯାଇଥିଲା।
ହଁ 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 ହଁ
ମୂଷା ଯୋଗୁ ଦଉଡ଼ି ଲଗେଇକି ମରିଥାନ୍ତା।
ହଁ
ଇଏ ଠିକ କହୁଛି, ମୁଁ ମୋ ବାହାରକୁ ଯାଇଥିଲି।
ହଁ।
ଏଇଠି
ସତ କହ, କୁଆ ଯାଇଥିଲୁ?
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ଅଣ୍ଟା ଛୁଉଁଛି, ତଥା।
ମୋ ମୁଣ୍ଡ କାଇଁ ଛୁଇଁବୁ? ହଁ, ଆଉ ଟିକେ ତଳକୁ। ହଲ ହଲି, ସତ କହ, କୁଆ ଯାଇଥିଲୁ?
ସତ କହୁଛି ପରା, ଆମ ଗାଁକୁ ଯାଇଥିଲି।
କହିଲା, କଷି ପଇଡ଼, କଷି ପଇଡ଼, ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତୋତେ। ଇଏ ଠାକୁରା କାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ସତ କହ, କୁଆ ଯାଇଥିଲୁ?
ସତ କହୁଛି, ଆମ ଗାଁକୁ ଯାଇଥିଲି, ସତ କହୁଛି।
ସତ କହୁଛୁ?
ହଁ।
ଶୁଣ ଶୁଣ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଶୁଣ ଶୁଣ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ କିଲୋ ବୋପା ଲେଞ୍ଚିକି ଥୋଇ ପାଇଟି ନ କରି ଦେବୁ ତୁ ଖାଇ। ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲାଣି ରହି। ଲଳିଗଲା ବେହେରା ପ୍ରଧାନ ସ୍ଥାନ ତ ଚେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ଯେ ପଡ଼ିନଥିଲା।
ହଁ ହଁ, ତ ଫାଟି ଯାଇଛି ଆଉ।
ଆଉ ଟିକେ ଟେକୁନୁ।
ସୁମି,
ସାତେ।
ତୁ ଟିକେ ଧରୁନୁ।
ହଁ ସାତେ,
ହଁ
ଧଇଲି ସାନ୍ତେ,
ହଁ, ଧରି ଟିକେ ବୁଝୁ ତା କଥା।
ବୁଝି ଯାଉଛି ସାନ୍ତେ, ସବୁ ବୁଝିଗଲି ସାନ୍ତେ।
ହଁ ହଁ
ହରେ ବାଘ ଖିଆ, ଏ ସାପ ଖିଆ ଅରୁଆ ଗାଧ ବସିଆ, ତୋର ସବୁଦିନ ମୋର ଗୋଟେ ଦିନ।
ମାଇକିନା କିଏ
ବାଡ଼ି ଠାରୁ ଯାଇ ଠିଆରେ ଠିଆରେ ପିଲା ନ କାଢିଛି ତାହେଲେ ମୋ ନାଁ କି ସୁମି? ହଁ, ଶୁଣ ଛତରା ପିଲା, ବାପ ଘରେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପୋଡୁ ତୋରା ପୋଡ଼ା ମୁହଁ।
ଲୋ ବୋପା ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ ଛାଡ଼ି ଦିଅନ୍ତି ସେଇ ଦିନର। ଯେବେ ବାପ ଘର ଗଲୁ ବାସି ଛୁଆ ହୋଇ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ ଇଏ ଶାଢ଼ୀଟା କାହୁଁ ପାଇଲୁ?
ସାନ୍ତେ, ଅସଲ ଗଣ୍ଠିଟା ଏଇଠି ସାନ୍ତେ।
ହଁ ହଁ,
ଏ ବାଡ଼ିଖିଆ ପଚାରିଲ, ବାଡ଼ିଖିଆ 6 ବର୍ଷର ବାହାରେ ଯେ କୋଉଦିନ ଖଣ୍ଡେ ଶାଢ଼ୀ ଆଣିଛୁ?
ଆରେ
କୋଉଦିନ ସାନ୍ତେ?
ହଁ ହଁ
ମୋ ବାହାରୁ ଯାଇଥିଲି ଯେ ଏ ବାଡ଼ିଖିଆ ଶାଢ଼ୀ ଆଣିବୁ, ଏ ବାଡ଼ିଖିଆ ଦେହ ସହୁନି
ଆଲୋ ସିଏ ଗାଁକୁ ଯାଉଛି।
ସାନ୍ତେ, ବାଡ଼ି ଖାଲି ଉଠୁଛି, ଖାଲି ପଡୁଛି।
ହଁ, କଣ ଉଠୁଛି ପଡୁଛି କହିଲୁ?
ଏ ବାଡ଼ିଖିଆ ଦେହ ସହୁନି ପରା।
ହଁ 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 ହଁ
ହଁ, ଶୁଣେ ଛତରା ପିଲା, ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ। ଦେଖିବି ତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, ମତେ କଲୁଣି ଦୋଚାରି ତୁହି।
ସାରା ଟେକିକି ରଖ ସାରେ।
ହଁ ହଁ
ସାରେ, ଇଏ 6 ବର୍ଷ କଥା କହିଲା, ମନ ନାହିଁ ଆର।
ହଁ, 9 ବର୍ଷ।
9 ବର୍ଷ ବାହାରେ। 9 ବର୍ଷ କୁଟା ଖଣ୍ଡ ଦେଇନାହାନ୍ତି।
ହଁ ହଁ
ହ୍ୟାଲୋ, ରଜ ଗଲା, ସାବିତ୍ରୀ ଗଲା, ଦ୍ୱିତୀୟ ଓଷା ଗଲା, ଯେତକ ଓଷା ଗଲା, ତ ନିଜ ଭାଇ ସାରୁ ମୁଣ୍ଡା ଦେଖାଇ ନାହିଁ, ଧରମ ଭାଇ ଶାଢ଼ୀ ଦଉଛି।
ଆରେ ବାଡ଼ିଖିଆ, ଦାନ୍ତ ମୂଳୁ ଖୋଲିଲେ ବାହାରିବ।
ହଁ। ସାରେ, ଆ ଭିତରେ କଣ ଗୋଟେ ଅଛି।
ହଁ ହଁ
କିଲୋ ଧରା ପଡ଼ିଗଲୁ ସହି, ତୋ ଠାରୁ ମହା ପ୍ରସାଦ ପାଇଁ। ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।
ଏ ବାଡ଼ିଖିଆ, ଏ ବାଘଖିଆ, ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗୁ କରେ କି ପ୍ରୀତି। ରଜ କର, ଆରେ ରଜ କରେ, ମୁଖେ ପୁରା କଣ ଚାଲିଛି? ମୁଁ ଗଲି ହେଠି ଅସତୀ ହେଇଗଲି। ହଁ, ବାଘ ଝିଅ ଶୁଣାର ବିବେକ ରାମଚନ୍ଦ୍ର ଠାରୁ ତୁଅର ଲୋକ ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ନଦୁ କଳଙ୍କ। ତାଙ୍କ ଭାଗ ସୀତା ସତୀ 14 ମାସ ରଖି ଲାଲଙ୍କ ପତି ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ। ତାଙ୍କ ଠାରୁ କି ବଡ଼ ମୋ ଆଗରେ କେତେ ଦେଖାଉ ରାଧ। ରଜ କରେ, ଆରେ ରଜ କରେ, ହନୁ ମୁଠାରେ ଭାଙ୍ଗିବି ହାଡ଼।
ଆରେ ଇଏ କାହିଁ ରାମଚନ୍ଦ୍ର କାହିଁ ତନାରେ ଇଏ ସାରେ, ଇଏ ସିଏ କିଏ କେଡ଼େ ବଡ଼ ଲୋକ, ମୁଁ କିଚାର ଲୋକ।
ହଁ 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 ହଁ
ଇଏ ରାମଚନ୍ଦ୍ର ହର ଯଦି କାଞ୍ଜି କରିଥିବେ, ଲୋକ କହେ ମଟନ କରିଛନ୍ତି।
ହଁ ହଁ
ଆମେ ଯଦି ଚିକେନ କରିଥାବୁ, ଲୋକ କଣ କହେ ଜାଣିଛ?
ହଁ। କଣ କହିବେ?
ଏ କଖାରୁ ଫୁଲ ଟିକେ କରିଛନ୍ତି।
ହଁ
ରାମ ତ ଅଟନ୍ତି ରଜା, ରଜା ହେଲା ତାଙ୍କୁ ନାହିଁ ରଜା। ରଜ କିଲୋ ଆଲୋ ରଜ କିଲୋ, ଖାଇ ତିତି ଚାରି ଭାରି ଯା ରଜ। ରାମ ତ ଅଟନ୍ତି ରଜା, ରଜା ହେଲା ତାଙ୍କୁ ନାହିଁ ରଜା। ରଜ କିଲୋ ଆଲୋ ରଜ କିଲୋ, ଖାଇ ତିତି ଚାରି ଭାରି ଯା ରଜ। ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ। ଗରିବ ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡି ଯାଏ ନିନ୍ଦା ହୁରି। ମୋଟା ମାଇକିନାକୁ ଛାଡୁନାହିଁ ଜମା, ତ ଡଙ୍କ ଭାଙ୍ଗିଦେବି। ହସ।
ତମ ବାରିଆଡ଼େ କଦଳୀ ପୁଆ ବଉଳ ମତେ ବାହା କଲ ଘୋଡ଼ା ମହୁଆ ବାପା ହେ ମୋର।
ସାରେ ସାରେ, ମୁଁ ମଦ ପିଇଥିଲି ଦେଖିଥିଲା କହୁନି? ସାରେ,
ହଁ,
ତମ ନା ମାଷ୍ଟର କିଏ ଦେଲା କି? ମାଷ୍ଟର କିଏ ଦେଲା?
କଣ ଅସୁବିଧା ହେଇଛି କହୁନୁ?
ପ୍ରକୃତରେ ତମେ ସାର୍ ଘର ଭଙ୍ଗା ମାଷ୍ଟର।
ଘର ଭଙ୍ଗା? ମୁଁ କଣ ଘର ଭାଙ୍ଗିଲି?
ଆଉ ତମେ ଘର ଭାଙ୍ଗିଲନି କିରେ?
ମୁଁ କଣ ଭାଙ୍ଗିଲି କହୁନୁ?
ମୁଁ ସୁନାଖେଳା ଷ୍ଟେସନ ଓହ୍ଲେଇଲି, ବାଟେ ବାଟେ ଗାଁକୁ ଗଲି। ସନା, ତୋ ମାଇପ ଫିଲ୍ମ ଦେଖି ଯାଉଛି, ତୋ ମାଇପ ହାତରେ ବୁଲୁଛି। ମୁଁ କଣ ଜାଣିଥିଲି ନା? ମୁଁ ଜାଣିଥିଲି ଯେମିତି କିଳା ନେଇ ତ ସେମିତି କିଳା ସମାର।
ଆରେ ସନା, ଆରେ ଯାହା ତ ସ୍ତ୍ରୀ ନା ନାଇଁ?
ମୁଁ ଶୁଣିନି। ହଁ,
ଆରେ ବୁଝେ ସୁଝେଇ ଗ୍ରାମ ସେବା କରିଦେ।
ନା, ତମେ ବୁଝ, ତମେ ଭଲ,
ଏ ଲୁଗାପଟା ସଫା କରିଦେଲେ ବୁଝେ ସୁଝେଇ।
ତମେ ବୁଝ,
ଆରେ ତୋ ସ୍ତ୍ରୀକି ମୁଁ କଣ ବୁଝେଇବି?
ଶୁଣିବ ନାହିଁ। ହଲ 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 ହଲ, ଉଠ, ଆସନ, ଆଲା ଆଲା।
ମୁଁ ଠିକ କରିସାରିଛି ଏଇ ହରିପୁରରେ।
ଖୁଆଇ। ଆରେ ଠିକ କାହିଁ କରିବୁ? ସାମନାରେ ବଇଛି। ଇଆଡ଼ା ଆଇଲା।
କଣ ଲାଗିବ ଏ ବାଇକ ମୁଁ ଜମା ଯିବି।
ଏ ହଲ ହଲ, ଶୁଣୁ ଶୁଣୁ, ଇଆଡ଼ା ଆ ମାରିନି ଆଇଲା। ତୋ ରୂପକୁ ଯିଏ ଦେଖିବ ସିଏ ନବ ଆଉ ଆସର। ହଁ ଶୁଣୁ, ଗାଁରେ କେଡ଼େ ବଡ଼ ଅନୁଷ୍ଠାନ ଆଣିଛି। ଆଉ ତ ମାଇଣ୍ଡ ଧରତା କଣ? ସେ ମାଇଣ୍ଡ ଦେଖୁନୁ କେମିତି ଗାମୁଛା ପିନ୍ଧିକି ବୁଲୁଛନ୍ତି। ଶୁଣୁ, ଏ ସାମ୍ନା ପୋଖରୀରେ ଧୁଆଧୁଇ କରିଦେଇ ତାଙ୍କ ଘରେ ଦେଇକି ଯିବା। ଶୁଣୁ, ପଇସା ପତ୍ର ନାହିଁ, ସରଫ ପକେଇବୁନି, ଚୁଲିରୁ 500 ପକେଇଦେବୁ।
ହଁ ସାର୍।